କେନ୍ଦୁଝର ଜିଲ୍ଲା ଯୋଡ଼ା ଥାନା ଅନ୍ତର୍ଗତ ଦୀପୁ ହୋଟିଂରୁ ବହୁ ପରିମାଣର କଫ୍ ସିରପ୍ ଅବକାରୀ ବିଭାଗ ଦ୍ୱାରା ଜବତ ହୋଇଛି। ଖବର ପ୍ରକାଶ, ଗତକାଲି ଭୋର 5ଟା ସମୟରେ ଅବକାରୀ ବିଭାଗର ସ୍ୱତନ୍ତ୍ର ସ୍କ୍ୱାଡ୍ ନିର୍ଦ୍ଦିଷ୍ଟ ଖବର ପାଇ ଆକସ୍ମିକ ଚଢ଼ାଉ କରି 1230 ବୋତଲ ଲିଟର କୋଡିନ୍ ଫସ୍ଫେଟ୍ ଯୁକ୍ତ କଫ୍ ସିରପ୍ ଜବତ କରିଛି। ପ୍ରକାଶ କି ଅନ୍ ଏରକ୍ସ, ୱିନ୍ ସେରେକ୍ସ ଓ ଫେନ୍ସେ ଗ୍ରିପ୍ ତିନିଟା କମ୍ପାନୀର ସିରପ୍ ମହଜୁଦ ଥିଲା। ଏହାର ଆନୁମାନିକ ମୂଲ୍ୟ 2.5 ଲକ୍ଷ ହେବ ବୋଲି ଅବକାରୀ ଅଧିକାରୀ କହିଛନ୍ତି। ଏହି କାରବାର ମୁଖ୍ୟ ଆସାମୀ ମହମ୍ମଦ ଇସ୍ପାକ ଏବଂ ଷ୍ଟକ୍ ରଖୁଥିବା ଭଡ଼ା ଘରର ମାଲିକ କୁନି ସ୍ୱାଇଁଙ୍କୁ ଏନ୍ଡିପିଏସ୍ ଆକ୍ଟର ଧାରା 21 ଅନୁସାରେ ପିଆର୍ ନମ୍ବର 208/2023ରୁ 2024 ମକଦ୍ଦମା ରୁଜୁ କରାଯାଇଛି। ଏହି କାରବାର ଉପରେ ଅବକାରୀ ବିଭାଗ ପୂର୍ବରୁ ତୀକ୍ଷ୍ଣ ନଜର ରଖି ଅବକାରୀ ଆୟୋଗ ନରସିଂହଳ ଆଇପିସିଏସ୍ଙ୍କ ନିର୍ଦ୍ଦେଶକ୍ରମେ ଜିଲ୍ଲା ଅବକାରୀ ଅଧୀକ୍ଷକ ପ୍ରବୀଣ ପ୍ରଧାନଙ୍କ ତତ୍ତ୍ୱାବଧାନରେ ଏବଂ ଚନ୍ଦନ କୁମାର ମଣ୍ଡଳଙ୍କ ନେତୃତ୍ୱରେ ଜିଲ୍ଲା ମୋବାଇଲ ସ୍କ୍ୱାଡ୍ କେନ୍ଦୁଝର, ଯୋଡ଼ା, ଚମ୍ପୁଆ, ଝୁମ୍ପୁରା, ବଡ଼ବିଲ ସଦର ଇନ୍ସପେକ୍ଟର ଏବଂ ତାଙ୍କ ଷ୍ଟାଫ୍ମାନେ ଉପସ୍ଥିତ ରହି ଏହି ଚଢ଼ାଉରେ ସହଯୋଗ କରିଥିଲେ।
ମୋର ନାଁ ଶ୍ରୀ ଚନ୍ଦନ କୁମାର ମଣ୍ଡଳ, Inspector Excise, District Mobile Squad, Keonjhar ଏବଂ ଇନଚାର୍ଜ ଚମ୍ପୁଆ ରେଞ୍ଜ ଇନ୍ସପେକ୍ଟର। ଆଜି ବଡ଼ି ଭୋରରୁ ଆମେ ସମସ୍ତେ ମୋବାଇଲ ଇନ୍ସପେକ୍ଟର ସଦର range, mobile sub inspector district mobile ଏବଂ ଆମର ଓଆଇସି ଝୁମ୍ପୁରା, ଓଆଇସି ଚମ୍ପୁଆ, ଓଆଇସି ବଡ଼ବିଲ ଏବଂ ଓଆଇସି ଯୋଡ଼ା ଏବଂ ତାଙ୍କର ଷ୍ଟାଫ୍ ଗୋଟିଏ ଟିମ୍ କରିକି ଚଢ଼ଉ କରିଥିଲୁ। ବହୁତ ଦିନରୁ ଗୋଟେ ଖବର ଥିଲା, ଯୋଡ଼ା ଅଞ୍ଚଳରେ ବ୍ୟାପକ ପରିମାଣରେ ଚୋରା କଫ୍ ସିରପ୍ ବିକ୍ରି ହେଉଥିବାର। ତାକୁ ଆମେ ବହୁତ ଦିନରୁ ନଜର ରଖିଥିଲୁ ଏବଂ ଆମର ଅବକାରୀ ଷ୍ଟାଫକୁ ଗୋଇନ୍ଦା ହିସାବରେ ଆମେ ଜଗି ରଖିଥିଲୁ। ଯେଉଁଦିନ ମାଲ ଆସିବ, ଆମ ପାଖକୁ ଖବର ଆସିଲା ଏବଂ ତାକୁ ସାଦା ପୋଷାକରେ ପଠେଇଥିଲୁ। ସେମାନେ ଖବର ଆଣି ଦେବାରେ ଆମେ ଆଜି ଆମ ପାଖରେ ପକ୍କା ଖବର ମିଳିଲା କି ଆଜି ମାଲ ଆସିଛି ଏବଂ ଅଚାନକ ଆମେ ଚଢ଼ଉ କରିବାରେ ଏ କାରବାରରେ ଯୋଡ଼ା ଅଞ୍ଚଳର ଦୀପୁ ହାଟିଂରେ ଥିବା ଯେଉଁ ମହମ୍ମଦ ଇସ୍ପାକ ଏବଂ ଯିଏ ଯାହା ଘରେ ରଖୁଥିଲା, ଭଡ଼ା ଘରେ ରଖୁଥିଲା ଯେଉଁ କୁନି ସ୍ୱାଇଁ ଦୀପୁ ହାଟିଂର, ସେ ଘରର ମାଲିକ ଏବଂ ଯିଏ ମେନ୍ କାରବାର, ମୁଖ୍ୟ କାରବାରରେ ସମ୍ପୃକ୍ତ ଥିଲା ମହମ୍ମଦ ଇସ୍ପାକ, ତାଙ୍କୁ ଗିରଫ କରାଯାଇଛି। ତାଙ୍କଠାରୁ 1230 ବୋତଲର ତିନି ପ୍ରକାରର ଏସ୍କପ୍ ସିରପ୍, କଫ୍ ସିରପ୍ ଜବତ ହେଇଛି। ଏହି କଫ୍ ସିରପ୍ରେ କୋଡେନ୍ ଫସ୍ଫେଟ୍ ଯୁକ୍ତ ଅଛି ଏବଂ ଏହା ଏନ୍ଡିପିଏସ୍ ଆଇନର ଧାରା 21 ଖ ଅନୁସାରେ ଦଣ୍ଡନୀୟ। ସେଥିପାଇଁ ଏନ୍ଡିପିଏସ୍ ଧାରାର 21 ଖ ଅନୁସାରେ ଆଜି ସେମାନଙ୍କ ବିରୁଦ୍ଧରେ ମକଦ୍ଦମା ରୁଜୁ ହେଇଛି ଏବଂ ଦୁଇ ଜଣଙ୍କୁ ଗିରଫ କରାଯାଇଛି।
କେତେ ଟଙ୍କାର ହବ?
ଏହାର ଆନୁମାନିକ ବଜାର ମୂଲ୍ୟ 2,50,000 ଟଙ୍କା ହେବ ବୋଲି ଜଣାପଡ଼ିଛି। ଏବଂ ଏଇ ମାଲ ଆସିବା ସମ୍ପର୍କରେ ଆମେ ଯାହା ପ୍ରାରମ୍ଭିକ ସୂଚନା ତଦନ୍ତରୁ ଜଣାପଡ଼ିଛି, ଏହି ମାଲ ଚମ୍ପୁଆ ଅଞ୍ଚଳରୁ, ଝାଡ଼ଖଣ୍ଡର ବର୍ଡରରୁ ଏଟା ଆସୁଥିଲା ବୋଲି ସେ ସ୍ୱୀକାର କରିଛି।
ମାଲ କୋଉଠୁ ଆସୁଥିଲା, କଣ?
ଏହା ତଦନ୍ତ ସାପେକ୍ଷ, ଆମେ ଏହାର ମୂଳ ପର୍ଯ୍ୟନ୍ତ ଆମେ ଯିବୁ।
କେନ୍ଦୁଝରରୁ ରବୀନ୍ଦ୍ର ଖମଣିଆଙ୍କ ରିପୋର୍ଟ, ଏଥର ସମ୍ଭାଳ ଲାଇଭ୍।